ଟିକେ ଟିକେ ବୁଦ୍ଧି ଖର୍ଚ୍ଚ କରି ଆମେ ଯଦି କାମ କରିବା, ତାହେଲେ ଆମର କାମ ଗୁଡ଼ିକ ଭାରି ସହଜ ଆଉ ସୁନ୍ଦର ହେଇଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମା ଝିଅ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ତ ମୁଁ ଆଜି ପୁଣି ନୂଆ ନୂଆ ଟିପ୍ସ ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ, ଆପଣଙ୍କ ଜୀବନରେ ସୁନ୍ଦର ଆଉ ସରଳ ଭାବେ ହେବା ପାଇଁ। ତ ଚାଲନ୍ତୁ, ଆମର ଟିପ୍ସ ଗୁଡ଼ିକ ଆରମ୍ଭ କରିଦେବା। ତ ଆଜିର ଟିପ୍ସ ଗୁଡ଼ିକ ହେଉଛି, ପ୍ରଥମେ ଆପଣମାନେ ଯେଉଁ ମୁଣ୍ଡରେ କଳା ଲଗାଇଥାନ୍ତି, ତା ଦେହରେ ଏଇଭଳି ଭାବେ ଜରି ଗୁଡ଼ିକ ଆସିଥାଏ। ତ ଗ୍ଲୋଭ୍ସ, ଯେଉଁ ଜରିର ଗ୍ଲୋଭ୍ସ ଗୁଡ଼ିକ ଆସିଥାଏ, ତ ତାକୁ ଆମେ କିଛି ବ୍ୟବହାର କରିବା। ତ ଜଣେ ଜଣେ କ'ଣ କରନ୍ତି ନା, ଟିକେ ଛୋଟ ଛୋଟ ଚୁଡ଼ି ପିନ୍ଧିବାକୁ ଭଲ ପାଆନ୍ତି। ତ ସେଇଟା ପଶିଲା ବେଳେ ହାତରେ କ'ଣ ହୁଏ ନା, ବହୁତ କଷ୍ଟ ହେଇଥାଏ। ତ ଏଇଭଳି ଭାବେ କ'ଣ କରିବେ ନା, ଗ୍ଲୋଭ୍ସ ଗୁଡ଼ିକ ପିନ୍ଧିକି ହାତରେ ପଶେଇବେ, ଦେଖିବେ କେଡ଼େ ସୁନ୍ଦର ଭାବେ ଛୋଟ ଚୁଡ଼ି ଗୁଡ଼ିକ ଆରାମସେ ହାତରେ ପଶି ଯାଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟା ହେଉଛି, ଏଇଭଳି ଭାବେ ଆପଣ ବାହାରକୁ ଯିବାକୁ ଚାହୁଁଥିବେ, ତ ଏଇ ଭିତରେ ଏମିତି ବ୍ରସ୍ ଆଉ ପେଷ୍ଟ ଆପଣମାନେ ଭର୍ତ୍ତି କରିଦେବେ। ଦେଖନ୍ତୁ, ଅଲଗା ଅଲଗା ହେଇକି ରହିଗଲା ନା? ତ ଆପଣମାନେ ଜରିରେ ଏଇଭଳି ଭାବେ ଭର୍ତ୍ତି କରିକି ଆପଣମାନେ ଟ୍ରାଭେଲ୍ କରିପାରିବେ। ତ ଆପଣମାନଙ୍କୁ ଭଲ ଲାଗିଲା ନା ଟିପ୍ସଟା? ତ ଗୋଟେ ନିହାତି ଭାବେ ଲାଇକ୍ କରିଦେବେ। ତ ନେକ୍ସଟ ଟିପ୍ସଟା ହେଉଛି ମୋର, ଏଇଭଳି ଭାବେ ଜୁଏଲେରୀ ଆମର ଯେତେବେଳେ ଆସିଥାଏ, ପର୍ସ ଆସିଥାଏ, ତ ଆକୁ ଆମେ ୟୁଜ୍ରେ ଆଜି ଲଗେଇବା। ତ ଆମେ କ'ଣ କରିବା ନା, ଏମିତି ପର୍ସରେ ଆମେ କ'ଣ କରିବା ନା, ତିନିଟା କଣା କରିଦେବା। ଦେଖନ୍ତୁ, ମୁଁ କେମିତି ତାକୁ କାଟିକି ତା'ର କଣା କରୁଛି ଟିକେ ଟିକେ କରିକି। ଏଇଟା ଯେହେତୁ ଛୋଟ ପର୍ସ ଅଛି, ତ ସେମିତି ମୁଁ ଛୋଟିଆ ଛୋଟିଆ ଟିକେ ଟିକେ ତିନିଟା କଣା କରୁଛି। ତ ଏଇଭଳି ଭାବେ ମୁଁ ଯେଉଁଭଳି ଭାବେ କଣା କରୁଛି, ସେଇଭଳି ଭାବେ ଆମେ କଣା କରିଦେବା। ତାପରେ କ'ଣ କରିବା ନା, ଆଧିରେ ଦେଖନ୍ତୁ, ଆଧିରେ କ'ଣ କରିବା ନା, ଆମେ ଡବଲ୍ ଟେପ୍ ଯେଉଁ ଅଛି, ତାକୁ ଆମେ କ'ଣ କରିବା ନା, ଲଗେଇଦେବା। ଦେଖନ୍ତୁ, ଏଇଭଳି ଭାବେ ତା'ର ମଝିରେ ଆମେ ଡବଲ୍ ଟେପ୍ଟିକୁ ଲଗେଇଦେବା। ଦେଖିଲେ, ମୁଁ ଯେଉଁଭଳି ଭାବେ ଲଗେଇଲି, ମଝିରେ ସେଇଭଳି ଭାବେ ଲଗେଇକି ତାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ବାଥରୁମ୍ରେ ଲଗେଇଦେବା। ଏଇଭଳି ଭାବେ ବାଥରୁମ୍ରେ, ଯେହେତୁ ଏଇଟା ଡବଲ୍ ଟେପ୍ ଥିବ, ଆର ନା ଅଠା ବହୁତ ହି ଭଲ ଥାଏ, ସେ ଜମା ଖସେନି। ତ ଆମେ ଏଇଭଳି ଭାବେ ଲଗେଇକି ତା ଦେହରେ କ'ଣ କରିବା ନା, ଆମେ ଆମର ଯେଉଁ ବାଥରୁମ୍ରେ ବ୍ରସ୍ ଅଛି, ତାକୁ ଆମେ ଏଇଭଳି ଭାବେ ରଖିପାରିବା। ଦେଖନ୍ତୁ, ସୁନ୍ଦର ହେଲା ନା? ଆମର ବ୍ରସ୍ ଗୁଡ଼ିକ ଯେତେବେଳେ ଷ୍ଟାଣ୍ଡରେ ଆମେ ରଖିଥାଉ, ତ ସେଗୁଡ଼ା କ'ଣ ହେଇଥାଏ ନା, ଧୂଳି ହେଇଥାଏ। ତ ଏଇଭଳି ଭାବେ ଆମେ ବ୍ରସ୍ ଗୁଡ଼ିକୁ ରଖିଦେଇକି ଆମେ ଚେନ୍ଟି ଲଗେଇଦେବା। ତ ଆମର କ'ଣ ହେବ ନା, ଆଉ ଧୂଳି ହେବ ନାହିଁ। ଭଲ ହେଲା ନା? ଭଲ ଲାଗିଲା ନା ଏ ଟିପ୍ସଟା? ଯେଉଁମାନେ ଚାହୁଁଥିବେ ଏଥିରେ ରଖିବା ପାଇଁ ପେଷ୍ଟ, ତ ସାଇଡ଼୍ରେ ପେଷ୍ଟ ବି ରଖିପାରିବେ। ତ ଭଲ ଲାଗିଲା ନା ଟିପ୍ସଟା? ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନେକ୍ସଟ ଟିପ୍ସଟା ହେଉଛି ଆମର ସେଇ ପର୍ସକୁ ନେଇକି। ସେଇଭଳି ଭାବେ ପର୍ସରେ ଆମେ ପୁଣି ସେଇ ଡବଲ୍ ଟେପ୍ ଲଗେଇବା ଆଉ ଏଇଟା ଆମର ରୋଷେଇ ଘରେ ଲଗେଇଦେବା। ରୋଷେଇ ଘରେ ବେଳେବେଳେ କ'ଣ ହେଇଥାଏ ନା, ଆମେ ତରତର, ଯେମିତିକି ଅଟା ଚକଟିଲା ବେଳେ ଆମର ମୁଦି ହଠାତ୍ କିନା ମାନେ ଅଟା ଲାଗିଯାଇଥାଏ ନା ଅଟା ଚକଟିଲା ବେଳେ ମୁଦିରେ। ତ ଆମେ କ'ଣ କରିଥାଉ, ମୁଦି ହେରିକା ସୁନା ଜିନିଷ ଏଠି ସେଠି ରଖିଦେଇଥାଉ। ଏଠି ସେଠି ନ ରଖି ଆ ଭିତରେ ଆପଣମାନେ ରଖିପାରିବେ। କେତେବେଳେ କଥା ହେଉଛନ୍ତି, ଫୋନ୍ଟି ଆପଣମାନେ ଏଠି ସେଠି ରଖିଲେ ଓଦା ହେଇଯାଏ, ତ ତାକୁ ଚାହିଁଲେ ଏଠି ରଖିଦେବେ। ମୁଁ ଏଇଟା ଗୋଟେ ହାତରେ ଚେନ୍ଟି ଲଗାଉଛି, ସେଥିପାଇଁ ଏଇଟା ମୁଁ ଲଗେଇ ପାରୁନି। ତ ଆପଣମାନେ, ମୁଁ ଯେହେତୁ କ୍ୟାମେରାଟା ଗୋଟେ ହାତରେ ରଖିଛି, ହେଇପାରୁନି, କିନ୍ତୁ ଆରାମସେ ଆ ଭିତରେ ଫୋନ୍ଟି ରଖି ଚେନ୍ଟି ଲଗେଇଦେବେ। ଆପଣ କାମ କରିବେ, ପୁଣି କାମ ସରିଲା ପରେ ନେଇଯାଇପାରିବେ ଫୋନ୍ଟିକୁ। ହଠାତ୍ କିନା କିଏ ଗୋଟେ କ'ଣ ଚିଠା ଦେଉଛି, ତ ଏଠି ସେଠି କେଉଁଠି ରଖିଦେବା, ତା ଭିତରେ ରଖିଦେବା। କି ବଜାରରୁ କ'ଣ ଗୋଟେ ଆଣିଛେ, ହଠାତ୍ କିନା ଆମେ ପର୍ସରେ ତାକୁ ରଖିଦେବା। ତ ଏଇଭଳି ଭାବେ ଆମର ରହିଲା, ଯେତେବେଳେ ମନେ ପଡ଼ିବ ପୁଣି ତା ଜାଗାକୁ ଆମେ ନେଇକି ଯାଇପାରିବା। ତ ଏଇଟା ଯେହେତୁ ଗୋଟେ ବଡ଼ଟେ ଅଛି, ତ ଦୁଇଟା ଏଠି ଅଠା ଲାଗିବ। ଏଠି ଗୋଟେ ଅଠା ମୁଁ ଲଗେଇଛି, ସେଥିପାଇଁ ଟିକେ ଝୁଲିଲା ଭଳିଆ ରହୁଛି, କିନ୍ତୁ ମାତ୍ର ଏଇଟା ଟୋଟାଲି ଖସିବନି। ଦେଖନ୍ତୁ, ମୋର ଏଇଟା ଟିକେ ବଡ଼ ପର୍ସ ହେଇଛି। ତ ଯଦି ଯାହାର ଏମିତି ବଡ଼ ପର୍ସ ଥିବ, ତ ଦୁଇଟା ଏଇଠି ଅଠା ଲଗେଇଦେବେ, ତ ଆରାମସେ ଏଇଟା ରହିଯିବ। ଆଉ ଫୋନ୍ ହଉ ଯାହା ହଉ, ଜମା ଏଇଟା କେବେ ପଡ଼ିବନି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟା ହେଉଛି, ଆମର କ'ଣ ହେଇଥାଏ ନା, ଆମେ ଯେତେବେଳେ ବାହାରକୁ ଯାଇଥାଉ, ଏମିତି ବିନ୍ଦି ନେଇକି ଯିବା ପାଇଁ ପଡ଼ିଥାଏ ନା। ଆମେ ଯେତେବେଳେ ଯେଉଁ ଯାଇଥାଉ, ଆମର ଯଦି ଖସିଯିବ, ତ ବିନ୍ଦି ଲଗାଇବା ପାଇଁ ଆମେ ପର୍ସରେ ବେଳେବେଳେ ନେଇପାରୁନଥାଉ। ହଁ, ବିନ୍ଦି କେମିତି ନେବା, ଏମିତି ହେଇଥାଏ। ପର୍ସ କେବେ ନେଇନଥାଏ। ଏମିତି ସିଧା ସିଧା ସାଧା ଯଦି ଏମିତି ଆମେ ଯାଇଥାଉ ବିନା ପର୍ସରେ, ତ ଏମିତି ହଠାତ୍ ଇନଷ୍ଟାଣ୍ଟ, ମାନେ ଗୋଟେ ଦିନରେ ଯାଇକି ଆସିବା, ସେଇଭଳି ହେଇଥାଏ। ବେଳେବେଳେ ଏମିତି ହେଇଥାଏ। ତ ଆମେ ଯଦି ନେଇନା, ଆମର ଏଇଟା ହାତରେ ଆମେ କେମିତି ନେବୁ, ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏମିତି ଏଇଭଳି ଭାବେ ତାକୁ ଖୋଲିଦେବେ। ମୋବାଇଲଟା ତ ନିହାତି ଆମେ ସାଙ୍ଗରେ ନେଇକି ଯାଇଥାଉ। ତ ମୋବାଇଲଟିକୁ ମୋବାଇଲ କଭର୍ ଭିତରେ ଆପଣଙ୍କର ଟିକିଲିଟି ରହିଲା। ବେଳେବେଳେ ଏଇଠି ଜଣେ ଜଣେ ପଇସା ରଖି ପଳାନ୍ତି ନା, ଏମିତି ଏଇଭଳି ଭାବେ ଟିକିଲି ବି ଆପଣମାନେ ରଖିକି ଯାଇପାରିବେ। ତ ଭଲ ଲାଗିଲା ନା ଟିପ୍ସଟା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ଏଇଭଳି ଭାବେ ରିଙ୍ଗ ଇମିଟେସନ୍ ହେଉ କିମ୍ବା ସେ ସୁନା ହେଉ, ବେଳେବେଳେ ନା ଆମେ ଯେତେବେଳେ ବାହାରିଥାଉ ପିନ୍ଧିବା ପାଇଁ, ତ ଗୋଟେ ତାଳି ମିଳିଥାଏ ଆଉ ଗୋଟେ ତାଳି ମିଳିନଥାଏ। ତ ହଠାତ୍ କିନା କ'ଣ କରାଯିବ? ଯାହାର ତ ପାଖରେ ଦୋକାନ ଥିବ, ସେ ସିନା କିଣିଦେବ, ଆଉ ଯାହାର ପାଖରେ ଦୋକାନ ନଥିବ, ସେ ଇନଷ୍ଟାଣ୍ଟ ଘରେ କେମିତି ବନେଇବେ? ଆପଣମାନଙ୍କ ଛୁଆମାନଙ୍କ ରବର ଥିବ, ତାକୁ ଏଇଭଳି ଭାବେ କ'ଣ କରିବେ ନା କାଟିଦେବେ। ଦେଖନ୍ତୁ, ନିଜର କାନଫୁଲ ସାଇଜ୍ର ତାକୁ କ'ଣ କରିବେ, ଏଇଭଳି ଭାବେ କାଟିଦେବେ। ଚାହିଁଲେ ବି ବଜାରରୁ ଆପଣମାନେ ଆଣିପାରିବେ, କିନ୍ତୁ ଯାହାର ବଜାର ପାଖରେ ନଥିବ, ସେମାନେ କ'ଣ କରିବେ? ଏମିତି ଘରେ ଆପଣମାନେ ଗୋଟେ ଟ୍ରିକ୍ଟେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କାନଫୁଲ ସାହାଯ୍ୟରେ ସୁନ୍ଦର ଭାବେ ହେଇଗଲା ନା ଟ୍ରିକ୍ଟା? ଆରାମସେ ଆପଣମାନେ ପିନ୍ଧିକି ଯାଇପାରିବେ। ଦେଖନ୍ତୁ, ଦୁଇଟା କାନରେ ଏକ ପ୍ରକାରର ହେଇଗଲା ତାଳି, ଇନଷ୍ଟାଣ୍ଟ ହେଇଗଲା ନା ଘରେ? ତ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।